ଗିରଫ ହେଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ସଫର ଭବାନୀପାଟଣା R&B ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 97 ପ୍ଲଟ୍ ସହ 83 ଏକର ଜମି, 5ଟି ବିଲ୍ଡିଂ, 2ଟି ଫାର୍ମ ହାଉସ୍ ଠାବ ପରେ ଭିଜିଲାନ୍ସର ଆକ୍ସନ। ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। ଏଥର ମୋଟ ପାସ୍ ହାର 85.85%। କଳାରେ ପାସ୍ ହାର 84.50%, ବାଣିଜ୍ୟ ପାସ୍ ହାର 88.7% ଏବଂ ବିଜ୍ଞାନରେ ପାସ୍ ହାର 88.80%। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦେଶବ୍ୟାପୀ 15 ଲକ୍ଷରୁ ଅଧିକ ମେଡିସିନ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରି ଏଆଇଓସିଡିର ଦିନିକିଆ ବନ୍ଦ ପାଳନ। ଇ ଫାର୍ମାସି ବିରୋଧରେ କଡ଼ା ନୀତି ପ୍ରଣୟନ କରିବାକୁ ଦାବି। ସେପଟେ ଜରୁରୀ ପରିସ୍ଥିତିରେ ଲୋକଙ୍କୁ ଔଷଧ ଯୋଗାଇ ଦେଉଛି ନିରାମୟ ଏବଂ ଜନ ଔଷଧି କେନ୍ଦ୍ର। ଅସମ୍ଭାଳ ତାତି। ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ପାର। ହୀରାକୁଦ ଓ ସମ୍ବଲପୁରରେ 41 ଡିଗ୍ରୀ ଛୁଇଁଲା। ରାଜ୍ୟରେ ପ୍ରଚଣ୍ଡ ଖରା, ଭୀଷଣ ଗରମ, ଅସହ୍ୟ ଗୁଳୁଗୁଳି ଅନୁଭୂତ।